ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ।
ଆଜିର ପ୍ରଥମ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। ଏବେ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ, କେବେ ଦରମା ବୃଦ୍ଧି ହେବ, ନୂତନ ପେନ୍ସନ୍ କେବେ ମିଳିବ? ଏହି ପ୍ରସଙ୍ଗକୁ ନେଇ ମିଡିଆରେ ବିଭିନ୍ନ ଦାବି ଘୁରି ବୁଲୁଛି। କେତେକ କହୁଛନ୍ତି ବର୍ଦ୍ଧିତ ଦରମା ଜାନୁଆରୀରେ ଲାଗୁ ହେବ ତ କେତେକ କହୁଛନ୍ତି କି ମହଙ୍ଗା ଭତ୍ତା ବନ୍ଦ ହୋଇଯିବ। ତେଣୁ ଅଷ୍ଟମ ବେତନ କମିଶନ ଜଡ଼ିତ ଏକ 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସେୟାର କରିବାକୁ ଯାଉଛୁ, ଯାହା ପ୍ରତ୍ୟେକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଉପଯୋଗୀ ଅଟେ। ପ୍ରଥମଟି, ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି, କିନ୍ତୁ କମିଶନକୁ ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ଲାଗିବ। ପରବର୍ତ୍ତୀ ଦରମା ସଂଶୋଧନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଉଛି, କିନ୍ତୁ ତୁରନ୍ତ ଆକାଉଣ୍ଟରେ ଜମା ହେବ ନାହିଁ। ତୃତୀୟଟି, ସରକାର ନିଜେ ସ୍ପଷ୍ଟ କରିଛନ୍ତି ଯେ ଡିଏ ଏବଂ HRA ପୂର୍ବପରି ପ୍ରଦାନ କରାଯିବ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚତୁର୍ଥଟି, କିଛି ଲୋକ କହିଛନ୍ତି ଯେ ଡିଏ ମୂଳ ଦରମାରେ ଯୋଡ଼ାଯିବ। ତଥାପି ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଏପରି ପ୍ରସ୍ତାବ ଆସିନାହିଁ। ପୂର୍ବପରି ପ୍ରତି 6 ମାସରେ ମହଙ୍ଗା ଭତ୍ତା ବଢ଼ିବ। ପଞ୍ଚମଟି, ଅଷ୍ଟମ ବେତନ କମିଶନ ଦେଶର ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ପାଇବ। ଶେଷଟି, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ପୁରୁଣା ଦରମାକୁ ନୂତନ ଦରମା ସହିତ ଗୁଣନ କରିବା ପାଇଁ ବ୍ୟବହୃତ ଫର୍ମୁଲା। ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ ଅଷ୍ଟମ ବେତନ କମିଶନରେ ଏହା 2.86 କିମ୍ବା ତା'ଠାରୁ ଅଧିକ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତ ଗସ୍ତ ପୂର୍ବରୁ ୟୁରୋପୀୟ ଦେଶଙ୍କ ଚିନ୍ତା ବଢ଼ାଇଲା ପୁଟିନଙ୍କ ବୟାନ। ୟୁରୋପୀୟ ଦେଶଙ୍କ ଚିନ୍ତା ବଢ଼ାଇଛି ପୁଟିନଙ୍କ ଭାରତ ଗସ୍ତ। ଭାରତ ଗସ୍ତ ପୂର୍ବରୁ ୟୁରୋପୀୟ ଦେଶଙ୍କ ଉପରେ ବର୍ଷିଲେ ପୁଟିନ। ଭାରତ ଗସ୍ତ ପୂର୍ବରୁ ରୁଷ ରାଷ୍ଟ୍ରନାୟକଙ୍କ ବୟାନ ବଢ଼ାଇଲା ୟୁରୋପଙ୍କ ଫିଭର। ଡିସେମ୍ବର 4 ତାରିଖରେ ଭେଟିବେ ଦୁଇ ମହାରାଷ୍ଟ୍ର ନାୟକ, ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ହେବ ସାକ୍ଷାତକାର। ପୁଟିନଙ୍କ ଗସ୍ତକୁ ନେଇ ଭାରତ ସରକାର ସଜାଗ। ଜଳ ଓ ଆକାଶ ବାହିନୀରେ ହାଇ ଟାଇଟ୍ ସିକ୍ୟୁରିଟି ହେବ କି ଭାରତର ଉଦ୍ଦେଶ୍ୟ ପୂର୍ଣ୍ଣ, ନା ପାଇବେ ନିରାଶା ମୋଦି, ଯାହାକି ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପୁଟିନଙ୍କ ପାଇଁ କଡ଼ା ସୁରକ୍ଷା। ଗୁରୁବାର ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀକୁ କଡ଼ା ସୁରକ୍ଷାରେ ବ୍ୟବସ୍ଥା ଭିତରେ ରଖାଯାଇଛି। ରୁଷର ରାଷ୍ଟ୍ରନାୟକ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏବେ ସେ 4 ଓ 5 ଡିସେମ୍ବରରେ ଭାରତରେ ରହିବେ। ଏହି ସମୟରେ ଭାରତ ଏବଂ ରୁଷ ମଧ୍ୟରେ ଅନେକ ମୁଦ୍ଦାକୁ ନେଇ ଆଲୋଚନା ହେବ ଏବଂ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ପୁଟିନ। ରୁଷର ଦ୍ୱିତୀୟ ସବୁଠୁ ବଡ଼ ବ୍ୟାଙ୍କ ଭିଟିବିର କନଫରେନ୍ସରେ ରାଷ୍ଟ୍ରପତି ପୁଟିନ କହିଲେ ଯେ ଭାରତ ଓ ରୁଷର ସାକ୍ଷାତକାର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଭାରତ ରୁଷ ବାଣିଜ୍ୟିକ ସମ୍ପର୍କ ହେବ ଆହୁରି ମଜବୁତ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ରୁଷରୁ ଉଡ଼ାଣ ଭରିବାଠୁ ଦିଲ୍ଲୀରେ 2 ଦିନ ରହଣି ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ବଡ଼ ଖୁସି ଖବର। ଏଣିକି ଗ୍ୟାସ୍ ପାଇଁ ଦେବାକୁ ପଡ଼ିବନି ହଜାର ହଜାର ଟଙ୍କା, କାରଣ ସରକାର ଶସ୍ତା କରିଦେଇଛନ୍ତି ଗ୍ୟାସ୍ ଦର। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ଡିସେମ୍ବର 2, 2025 ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାରେ ରନ୍ଧନ ଗ୍ୟାସ୍ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ। ହେଲେ ଏହି ଯୋଜନା ପୁରା ଦେଶରେ ଲାଗୁ ହୋଇନାହିଁ, ବରଂ ଏକ ରାଜ୍ୟରେ ଲାଗୁ କରିଛନ୍ତି ସେଠାକାର ରାଜ୍ୟ ସରକାର, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଓଡିଆଇ ମଝିରେ କୋହଲିଙ୍କ ବଡ଼ ଘୋଷଣା। ଟେଷ୍ଟ ଏବଂ ଟି-20 ଫର୍ମାଟକୁ ଅବସର ନେଇଥିବା ଷ୍ଟାର ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ 16 ବର୍ଷ ପରେ ଏକ ପ୍ରମୁଖ ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ସମୟରେ ବିରାଟ କୋହଲି ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ ଡିଡିସିଏ ସଭାପତି ରୋହନ ଜେଟଲୀଙ୍କୁ ଏକ ବଡ଼ ସୂଚନା ଦେଇଛନ୍ତି। ବିରାଟ ଲିଷ୍ଟ ଏ ଘରୋଇ କ୍ରିକେଟକୁ ଫେରିବା ଘୋଷଣା କରିଛନ୍ତି, ଯାହା ଦିଲ୍ଲୀ ଏବଂ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ବହୁତ ଭଲ ଖବର। ଏବଂ ପ୍ରାୟ 16 ବର୍ଷ ପରେ ଲିଷ୍ଟ ଏ ଘରୋଇ କ୍ରିକେଟକୁ ଫେରିଛନ୍ତି। ବର୍ତ୍ତମାନ 37 ବର୍ଷ ବୟସରେ କୋହଲି ଏହି ବର୍ଷ ଟେଷ୍ଟ କ୍ରିକେଟରୁ ଏବଂ 2024 ବିଶ୍ୱକପ୍ ଜିତିବା ପାଇଁ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇଛନ୍ତି। ବର୍ତ୍ତମାନ ସେ କେବଳ ଓଡିଆଇ ଫର୍ମାଟରେ ଭାରତୀୟ ଦଳର ଅଂଶ ହେବେ। ସେ ତାଙ୍କର ଫର୍ମ ଏବଂ ଫିଟନେସ୍ ବଜାୟ ରଖିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ବିସିସିଆଇ ମଧ୍ୟ ଚାହୁଁଛି ସେ ଟିମ୍ ଇଣ୍ଡିଆର ଖେଳାଳିମାନେ ଘରୋଇ କ୍ରିକେଟ ଖେଳିବା ଉଚିତ ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.